ଭକ୍ତଚରଣ ଦାସ ହୋଇଛନ୍ତି ରାଜ୍ୟ ପିସିସି ମୁଖ୍ୟ। ଯେଉଁ ପଦ ଉପରେ ସମସ୍ତଙ୍କ ନଜର ରହିଥିଲା ଯେ କିଏ ହେବେ କଂଗ୍ରେସର ପରବର୍ତ୍ତୀ ରାଜ୍ୟ ସଭାପତି, ଭକ୍ତ ଦାସ ହୋଇଛନ୍ତି ପିସିସି ସଭାପତି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅନେକ ଗୁଡ଼ିଏ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା, କିନ୍ତୁ ତାରି ଭିତରେ ଭକ୍ତ ଦାସ ହୋଇଛନ୍ତି ପିସିସି ମୁଖ୍ୟ। ରାଜ୍ୟ କଂଗ୍ରେସର ମୁଖ୍ୟ ହୋଇଛନ୍ତି ଭକ୍ତଚରଣ ଦାସ। ଏନେଇ କଂଗ୍ରେସ ଏଆଇସିସି ପକ୍ଷରୁ ମଧ୍ୟ ଯେଉଁ ସୂଚନା ସାମ୍ନାକୁ ଆସିଛି ଯେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ହୋଇଛନ୍ତି ଭକ୍ତଚରଣ ଦାସ। ଅନେକ ଗୁଡ଼ିଏ ଚର୍ଚ୍ଚାକୁ ନେଇକି, ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା, ସମସ୍ତଙ୍କ ନଜର ମଧ୍ୟ ରହିଥିଲା। ଏଆଇସିସି ପକ୍ଷରୁ ଭକ୍ତ ଦାସଙ୍କୁ ଏନେଇ ନିଯୁକ୍ତି ଦିଆଯାଇଛି। କଂଗ୍ରେସର ପରବର୍ତ୍ତୀ ସଭାପତି, ପିସିସି ରାଜ୍ୟ ମୁଖ୍ୟ ହୋଇଛନ୍ତି ଭକ୍ତଚରଣ ଦାସ। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ନିର୍ବାଚନ ପରଠୁ ଏ ପଦ ଖାଲି ପଡ଼ିଥିଲା, ଯାହାକୁ ନେଇକି ଅନେକ ପ୍ରଶ୍ନ ମଧ୍ୟ ସାମ୍ନାକୁ ଉଠିଛି କଂଗ୍ରେସ ଉପରେ ଯେ କିଏ ହେବେ ପିସିସି ମୁଖ୍ୟ। ଯେହେତୁ ରାଜ୍ୟରେ କେହି ବି ସଭାପତି ନଥିଲେ, କଂଗ୍ରେସ ମୁଖିଆ କେହି ବି ନଥିଲେ ନିର୍ବାଚନ ପରଠାରୁ, ତେଣୁକରି ଏହି ଆସନରେ କାହାକୁ ବସେଇବେ ଏଆଇସିସି ମୁଖ୍ୟ, ତା ଉପରେ ସମସ୍ତଙ୍କ ନଜର ରହିଥିଲା ଏବଂ ଭକ୍ତଚରଣ ଦାସଙ୍କ ନାଁରେ ଏ ବର୍ତ୍ତମାନ ସମୟରେ ମୋହର ମାରିଛନ୍ତି କଂଗ୍ରେସ କେନ୍ଦ୍ରୀୟ ନେତୃତ୍ୱ। ଏଆଇସିସି ପକ୍ଷରୁ ଭକ୍ତ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର। ଅନେକ ଚ୍ୟାଲେଞ୍ଜ ଭକ୍ତ ଦାସଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରହିବ, ବିଶେଷ କରି କେମିତି ଦଳକୁ ଅଧିକରୁ ଅଧିକ ସୁଦୃଢ଼ କରାଯାଇ ପାରିବ। ଭକ୍ତ ଦାସ ପିସିସି ସଭାପତି, ଏଆଇସିସି ପକ୍ଷରୁ ଭକ୍ତ ଦାସଙ୍କୁ ନିଯୁକ୍ତି ଦିଆଯାଇଛି। ନିର୍ବାଚନ ପରଠାରୁ, ସାଧାରଣ ନିର୍ବାଚନ ପରଠୁ ଏ ପଦ ଖାଲି ପଡ଼ିଥିଲା ଏବଂ ଏ ବର୍ତ୍ତମାନ ସମୟରେ ଭକ୍ତ ଦାସଙ୍କୁ ନୂଆ ଦାୟିତ୍ୱ ମଧ୍ୟ ଦିଆଯାଇଛି। କିନ୍ତୁ ଭକ୍ତଚରଣ ଦାସଙ୍କ ପାଇଁ ଆଗରେ ଏବେ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। ଦଳକୁ ଏକଜୁଟ କରିବା, ସଂଗଠନକୁ ଆଗକୁ ବଢ଼ାଇବା, ସୁଦୃଢ଼ କରିବା, ପଞ୍ଚାୟତ ନିର୍ବାଚନରେ ଦଳକୁ କେମିତି ଅଧିକ ସଂଗଠିତ କରାଯାଇ ପାରିବ, ଭଲ ରେଜଲ୍ଟ କରିବ ଆଟଲିଷ୍ଟ ଦଳ ପଞ୍ଚାୟତ ନିର୍ବାଚନରେ, ତା ଉପରେ ମଧ୍ୟ ଫୋକସ୍ ରହିବ ଏବଂ ସେ ଗୋଟେ ବଡ଼ ଦାୟିତ୍ୱ, ବଡ଼ ଚ୍ୟାଲେଞ୍ଜ ମଧ୍ୟ ଭକ୍ତଚରଣ ଦାସଙ୍କ ପାଇଁ ରହିବ। ଏଆଇସିସି ପକ୍ଷରୁ ଏ ନିଯୁକ୍ତି ଦିଆଯାଉଛି ଭକ୍ତଚରଣ ଦାସଙ୍କୁ। ଅନେକ ହେଭିୱେଟ୍ ନେତାଙ୍କର ଲବି ରହିଥିଲା, ଅନେକ ଗୁଡ଼ିଏ ନାଁକୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା, ଆଉ ଶେଷରେ ଭକ୍ତ ଦାସ ପିସିସି ସଭାପତି ହୋଇଛନ୍ତି। ଏଆଇସିସି ପକ୍ଷରୁ ଏନେଇ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି। ରାଜ୍ୟ କଂଗ୍ରେସର ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି, ତାକୁ କେମିତି ଅଧିକ ସଂଗଠିତ କରାଯାଇପାରିବ, ସୁଦୃଢ଼ କରାଯାଇପାରିବ, ଗାଁ ଗାଁରେ କେମିତି ନେତା ପହଞ୍ଚିବେ, ଦଳ ଆହୁରି ସଂଗଠିତ ହେବ ଗାଁ ଗାଁରେ, ସେଥିପ୍ରତି ମଧ୍ୟ ଫୋକସ୍ ଦିଆଯିବ ଏବଂ ସିଏ ମଧ୍ୟ ବଡ଼ ଦାୟିତ୍ୱ ରହିବ ଭକ୍ତ ଦାସଙ୍କ ପାଇଁ। ଦଳ ଭିତରେ ଯେଉଁ ଅନ୍ତର୍କନ୍ଦଳକୁ ନେଇକି ସବୁବେଳେ ଚର୍ଚ୍ଚା କରାଯାଏ, ତାକୁ ମଧ୍ୟ କେମିତି ସୁଧରା ଯାଇପାରିବ, ସିଏ ମଧ୍ୟ ବଡ଼ ଦାୟିତ୍ୱ। ଆଲୋଚନା କରିବା ପାଇଁ ଆମ ବାର୍ତ୍ତା ସଂଯୋଜକ ଭବାନୀ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଭବାନୀ, ନିର୍ବାଚନ ପରଠୁ ଖାଲି ପଡ଼ିଥିଲା ପଦ, କିଏ ହେବେ, ଅନେକ ନେତାଙ୍କ ନାଁକୁ ନେଇକି ଚର୍ଚ୍ଚା କରାଯାଉଥିଲା, ସେତେବେଳେ ଭକ୍ତ ଦାସଙ୍କ ନାଁରେ ଏବେ ମୋହର ବାଜୁଛି। କ'ଣ ସବୁ ଚ୍ୟାଲେଞ୍ଜ, ଦାୟିତ୍ୱ ରହିବ ଭକ୍ତ ଦାସଙ୍କ ପାଇଁ?
ବିଲକୁଲ ମୁକେଶ, ଇଏ ଏକ ବଡ଼ ଖବର ଯେ ପିସିସି ସଭାପତି କିଏ ହେବ ତାକୁ ନେଇକି ଦୀର୍ଘ 7ରୁ 8 ମାସ ଧରି ଅଧିକ ଚର୍ଚ୍ଚା ହଉଥିଲା ଏବଂ ଭକ୍ତ ଦାସ ରେସ୍ରେ ଯଦିଓ ଥିଲେ, କିନ୍ତୁ ଚର୍ଚ୍ଚା ଏହା ହଉଥିଲା ଯେ ଦୁଇ ତିନି ଜଣଙ୍କ ନାଁ ସାମ୍ନାକୁ ଆସୁଥିଲା। ଏକରେ ତ ମହମ୍ମଦ ମୁକିମଙ୍କ ନାଁ ଜୋରଦାର ଚର୍ଚ୍ଚା ହଉଥିଲା ଯେ ମହମ୍ମଦ ମୁକିମଙ୍କୁ ବୋଧହୁଏ ହାଇକମାଣ୍ଡ ବା ଏଆଇସିସି ର ଅନୁମତି ମିଳିପାରେ ବା ତାଙ୍କ ନାଁରେ ମୋହର ବାଜିପାରେ। କିନ୍ତୁ ଶେଷରେ ସମସ୍ତଙ୍କୁ ପଛରେ ପକାଇ ଭକ୍ତ ଦାସ ବାଜି ମାରି ନେଇଛନ୍ତି, ଅର୍ଥାତ୍ କଂଗ୍ରେସ ସଭାପତିଙ୍କ ଅନୁମୋଦନ ପରେ ତାଙ୍କୁ ନିଯୁକ୍ତି ମିଳିଛି। ନିଶ୍ଚିତ ଭାବରେ ଏକ ବଡ଼ ଖବର କଂଗ୍ରେସ ମହଲରେ ଏବଂ କଂଗ୍ରେସ ଯେଉଁଭଳି ଭାବରେ ରାଜ୍ୟରେ ସ୍ଥିତି ଦେଇକରି ବା ଯେଉଁଭଳି ସ୍ଥିତିରେ କଂଗ୍ରେସ ରହିଛି, ଭକ୍ତଚରଣ ଦାସ ଯାହାଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି, ପଶ୍ଚିମ ଓଡ଼ିଶାର ଜଣେ ଟାଣୁଆ ନେତା, ଅର୍ଥାତ୍ ପୂର୍ବତନ କେନ୍ଦ୍ର ମନ୍ତ୍ରୀ ଏବଂ ତାଙ୍କର ଦୀର୍ଘଦିନର ଅଭିଜ୍ଞତା ଏବଂ ଅନୁଭୂତି ରହିଛି, କଂଗ୍ରେସକୁ ଏକ ଏକଜୁଟ କରିକି ଆଗକୁ ନେବା ଏବଂ ଆଗକୁ ଯେହେତୁ ପଞ୍ଚାୟତ ନିର୍ବାଚନ ରହିଛି, ଯଦିଓ 7ରୁ 8 ମାସ ଧରି ଚର୍ଚ୍ଚା ହଉଥିଲା ଯେ କାହାକୁ କାହା ନାଁରେ ବା ରାଜ୍ୟ କଂଗ୍ରେସର ମୁଖିଆ କିଏ ହେବ, ଅର୍ଥାତ୍ ଅନ୍ତତଃ 7ରୁ 8 ମାସ ପରେ ସେ ଚର୍ଚ୍ଚାର ବିରାମ ଘଟିଛି ଏବଂ ଭକ୍ତ ଦାସ ପିସିସିର ନୂଆ ସଭାପତି ହୋଇଛନ୍ତି। କିନ୍ତୁ ସମୟ ସୀମିତ ରହିଥାଇପାରେ, କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ତାପରେ ପରେ ଅନେକ ସଂଗଠନ ଏକରେ ବହୁତ ଦୁର୍ବଳ ହେଲାଣି, ସମୟ କମ ରହିଛି। କିନ୍ତୁ ତା ଭିତରେ ପିସିସି ସଭାପତି ଭାବରେ ଯେତେବେଳେ ଭକ୍ତ ଦାସଙ୍କ ନାଁ ସାମ୍ନାକୁ ଆସିଛି, ତେଣୁ ନିଶ୍ଚିତ ଭାବରେ ଭକ୍ତ ଦାସଙ୍କ ପାଇଁ ହୁଏତ ଆହ୍ୱାନ ଅଧିକ ରହିପାରେ, କିନ୍ତୁ ଭକ୍ତ ଦାସଙ୍କର ଅଭିଜ୍ଞତା ଏବଂ ଅନୁଭୂତି ନିଶ୍ଚିତ ଭାବରେ ଆଗାମୀ ସମୟରେ କଂଗ୍ରେସକୁ ମଜବୁତ କରିବ, କଂଗ୍ରେସକୁ ବଳ ଦେବ ଏବଂ ସଂଗଠନକୁ
ନିହାତି ଭାବରେ ଭବାନୀ, ଏ ବଡ଼ ଚ୍ୟାଲେଞ୍ଜ, ବଡ଼ ଦାୟିତ୍ୱ ମଧ୍ୟ ରହିବ। ଏହାର ଭିତରେ ଆମ ପ୍ରତିନିଧି ମୌସୁମୀ ମହାନ୍ତି ମଧ୍ୟ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ମୌସୁମୀ, ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଥିଲା ଯେ କିଏ ହେବେ ପିସିସି ମୁଖିଆ, ଭକ୍ତ ଦାସଙ୍କ ନାଁରେ ମୋହର ବାଜୁଛି।
ନିହାତି ଭାବେ ମୁକେଶ, ବହୁତ ବଡ ଖବର। ଦୀର୍ଘ 8 ମାସ ପରେ ଫାଇନାଲି ଏଆଇସିସି ଓଡ଼ିଶା ପ୍ରଦେଶ କଂଗ୍ରେସର ମୁଖ୍ୟଙ୍କ ନାଁ ଘୋଷଣା କରିଛି। ଆଉ କଂଗ୍ରେସର ବରିଷ୍ଠ ନେତା ଭକ୍ତ ଦାସ ହେଉଛନ୍ତି ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ମୁଖିଆ, ନୂଆ ସଭାପତି। ସାଙ୍ଗେ ସାଙ୍ଗେ ଘୋଷଣା କରିଛି ଏଆଇସିସି। ଆପଣ ଜାଣିଥିବେ, ଅନେକ ଦିନ ଧରି ଆମେ କଂଗ୍ରେସ ଉପରେ ଷ୍ଟୋରି କରି ଆସୁଥିଲେ ଓ ପ୍ରତି ଷ୍ଟୋରିରେ ଆମେ ଭକ୍ତ ଦାସଙ୍କ ନାଁ ମଧ୍ୟ କହୁଥିଲେ କି ପିସି ସଭାପତି ରେସରେ ଭକ୍ତ ଦାସ ଅଛନ୍ତି। ଆଉ ଫାଇନାଲି ସେଇ ନାଁ ହିଁ ଏଆଇସିସି ଘୋଷଣା କରିଛି। ଆଉ କିଛି ଦିନ ପୂର୍ବରୁ ଆମେ ଦିଲ୍ଲୀ ଯାଇ ଏଆଇସିସିର ହେଡକ୍ୱାର୍ଟରକୁ ଯାଇ ସେଠି ମଧ୍ୟ ନ୍ୟୁଜ କରିଥିଲେ କି କେବେ ଓଡ଼ିଶା ପ୍ରଦେଶର କଂଗ୍ରେସ ମୁଖିଆଙ୍କ ନାଁ ଘୋଷଣା ହବ। ତ ଆପଣ ଦେଖନ୍ତୁ, ଗୋଟେ ପ୍ରଭାବ ପଡିଲା। ଆଉ ଆଜି ଏଆଇସିସି ଫାଇନାଲି 8 ମାସ ପରେ ଓଡ଼ିଶା ପ୍ରଦେଶ କଂଗ୍ରେସର ନୂଆ ମୁଖିଆ ଭକ୍ତ ଦାସଙ୍କ ନାଁ ଘୋଷଣା କରିଛି। କିଛି ସମୟ ପୂର୍ବରୁ ଆମେ ଭକ୍ତ ଦାସଙ୍କ ପ୍ରତିକ୍ରିୟା ନେଉଥିଲୁ। ପ୍ରଥମ ପ୍ରତିକ୍ରିୟା ଆମକୁ ମିଳିଛି ସଭାପତି ଘୋଷଣା ହେଲା ପରେ। ତାଙ୍କର କହିବା କଥା କି ଆସନ୍ତା କାଲି ସେ ଓଡ଼ିଶା ଆସିବେ, ବିଧିବଦ୍ଧ ଭାବେ ଦାୟିତ୍ୱ ନେବେ। ତେବେ ବର୍ତ୍ତମାନ ଭକ୍ତ ଦାସ ପାଇଁ ବଡ ଚ୍ୟାଲେଞ୍ଜ, କାରଣ କଂଗ୍ରେସର ସଂଗଠନ ଦୁର୍ବଳ ହେଇସାରିଛି। ନିର୍ବାଚନ ପରଠୁ 8 ମାସ ହେଲା ସାଂଗଠନିକ କାର୍ଯ୍ୟ କୌଣସି ଜିଲ୍ଲାରେ ହେଉନାହିଁ। ତା ସହ କୌଣସି ସଂଗଠନ ହିଁ କଂଗ୍ରେସର ନାହିଁ। ସବୁ ସଂଗଠନକୁ ଏଆଇସିସି ଭାଙ୍ଗି ଦେଇଥିଲା। ପ୍ରଥମ ଘୋଷଣା ହେଲା ସଭାପତିଙ୍କ ନାଁ। ସଭାପତିଙ୍କ ଉପରେ ଏବେ ଗୁରୁ ଦାୟିତ୍ୱ କଂଗ୍ରେସକୁ ଜିରୋରୁ ହିରୋ କରିବା, କଂଗ୍ରେସର ସଂଗଠନକୁ ତୃଣମୂଳ ସ୍ତରରୁ ସଂଗଠିତ କରିବା, ମଜବୁତ କରିବା। ଆଉ ଯୋଉ ନେତାମାନେ ରେସରେ ଥିଲେ, ସେମାନେ ବି ଆଶାୟୀ ଥିଲେ ପିସି ସଭାପତି ହେବା ପାଇଁ, ତାଙ୍କ ସମସ୍ତଙ୍କୁ ଏକାଠି କରି ଚାଲିବା। କାରଣ ସବୁବେଳେ ଆପଣ ଦେଖିଥିବେ, କଂଗ୍ରେସ ଦଳରେ ଦଳୀୟ କନ୍ଦଳର ଖବର ଆସେ। ଦଳର ସବୁ ନେତାଙ୍କୁ ଏକାଠି କରି ମୁଖିଆ ଚାଲି ପାରନ୍ତିନି, ଯାହାର ପ୍ରଭାବ ନିର୍ବାଚନ ଉପରେ ପଡେ, ଯାହାର ପ୍ରଭାବ ନିର୍ବାଚନ ଫଳାଫଳ ଉପରେ ପଡେ, ସଂଗଠନ ଦୁର୍ବଳ ହୁଏ। କିନ୍ତୁ ଭକ୍ତ ଦାସଙ୍କ ଉପରେ ଏବେ ବଡ ଚ୍ୟାଲେଞ୍ଜ, କାରଣ ଏଆଇସିସି ସବୁ ରିପୋର୍ଟ ପାଇଲା ପରେ, ସମସ୍ତଙ୍କ ସହ ଆଲୋଚନା କଲା ପରେ, ଦୀର୍ଘ 8 ମାସ ସମୟ ନେଲା ପରେ, ତର୍ଜମା କରି ବିଶ୍ଳେଷଣ କରି ଫାଇନାଲି ଭକ୍ତ ଦାସଙ୍କ ନାଁ ଘୋଷଣା କରିଛି। ଭକ୍ତ ଦାସ ଜଣେ ଅନୁଭବୀ ନେତା, ପୂର୍ବତନ ସାଂସଦ ରହି ଆସିଛନ୍ତି, ଏଆଇସିସି ସ୍ତରରେ ବିଭିନ୍ନ ରାଜ୍ୟର ନିର୍ବାଚନୀ ପ୍ରଭାରୀ ରହି ଆସିଛନ୍ତି, ବିହାରରେ ବି କାମ କରିଛନ୍ତି, ଅନେକ ରାଜ୍ୟରେ ସେ କାମ କରିଛନ୍ତି। ତାଙ୍କର ଗୋଟେ ଦୀର୍ଘ ରାଜନୈତିକ ଅନୁଭୂତି ରହିଛି, ଅନୁଭବ ସମ୍ପନ୍ନ ନେତା। ତ ତାଙ୍କ ଉପରେ ଫାଇନାଲି ଏଆଇସିସି ଭରସା ବିଶ୍ୱାସ କରିକି ତାଙ୍କୁ ଗୁରୁ ଦାୟିତ୍ୱ ଦେଇଛି କି ସିଏ ଓଡ଼ିଶାରେ ପିସିସି ମୁଖିଆ ରହିପାରିଲେ ଓଡ଼ିଶାର ସଂଗଠନକୁ ମଜବୁତ କରିପାରିବେ, ଓଡ଼ିଶା କଂଗ୍ରେସକୁ ଜିରୋରୁ ଉଠେଇକି ହିରୋ କରିପାରିବାର ଦକ୍ଷତା ତାଙ୍କ ଭିତରେ ଅଛି ବୋଲି ଏଆଇସିସି ଅନୁଭବ କରିଛି। ସେଥିପାଇଁ ଭକ୍ତ ଦାସଙ୍କୁ ଏଇ ଦାୟିତ୍ୱ ମିଳିଛି। ଆପଣ ଦେଖିଥିବେ, ଆମେ ମହମ୍ମଦ ମୋକିମ, ସପ୍ତଗିରି ଉଲାକା, ଭକ୍ତ ଦାସ ଏଇ ତିନୋଟି ନାଁ ଲଗାତାର ଭାବେ ଚଳେଇ ଆସୁଥିଲେ। ଏଇ ତିନୋଟି ନାଁ ରେସ୍ରେ ଅଛି, ତିନୋଟି ଭିତରୁ ଗୋଟିଏ ନାଁ ଉପରେ ଏଆଇସିସି ମୋହର ଲଗେଇ ପାରେ। ଫାଇନାଲି ଏଇ ତିନୋଟି ନାଁ ଭିତରୁ ଭକ୍ତ ଦାସଙ୍କ ଉପରେ ଏଆଇସିସି ମୋହର ଲଗେଇଛି ଆଉ ସେ ପିସି ସଭାପତି ହୋଇଛନ୍ତି। ଭକ୍ତ ଦାସଙ୍କ ଯାହା ପ୍ରତିକ୍ରିୟା ଆମେ ନେଉଥିଲୁ, ସେ କହୁଥିଲେ କି ଓଡ଼ିଶା ଆସିଲା ପରେ ତାଙ୍କର ପ୍ରଥମ ପ୍ରାଥମିକତା ରହିବ ବରିଷ୍ଠ, କନିଷ୍ଠ, ଯୁବ, ଛାତ୍ର, ମହିଳା ସମସ୍ତଙ୍କୁ ଏକାଠି କରିବା, ସମସ୍ତଙ୍କୁ ସାଥିରେ ନେଇ ଚାଲିବା, କଂଗ୍ରେସକୁ ଗ୍ରାଉଣ୍ଡ ଜିରୋରୁ ମଜବୁତ କରିବା ପାଇଁ ପ୍ରୟାସ କରିବା। କାରଣ କଂଗ୍ରେସ ପାଇଁ ଏବେ ଗୋଟେ ବଡ ଚ୍ୟାଲେଞ୍ଜ, ଯେହେତୁ ଏଠି ଶାସକ ଦଳରେ ଓଡ଼ିଶାରେ ବିଜେପି ଅଛି ଆଉ ବିରୋଧୀ ଦଳରେ ବିଜେଡି ଅଛି। ତେଣୁ କଂଗ୍ରେସ ଉଭୟ ବିଜେଡି ଆଉ ବିଜେପି ସହ ଲଢିବା ପାଇଁ ସେଭଳି ଦକ୍ଷତା ଥିବା ଦରକାର। ଯେହେତୁ କଂଗ୍ରେସ 8-9 ମାସ ହେଲା କିଛି ନାହିଁ, କୌଣସି କାର୍ଯ୍ୟକ୍ରମ ହଉନି, ବଡ ବଡ କାର୍ଯ୍ୟକ୍ରମ ହଉନି, ଆନ୍ଦୋଳନ ହଉନି, ବରିଷ୍ଠ ନେତାମାନେ ଏକାଠି ହଉନାହାନ୍ତି, ରାଜ୍ୟ ପ୍ରସଙ୍ଗରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇ ପାରୁନି, ଆଖି ଦୃଷ୍ଟି ଭାବରେ ଆନ୍ଦୋଳନ କରିପାରୁନି, ପୁରା ଠପ୍ ହେଇଯାଇଥିଲା ସଂଗଠନ, ସଂଗଠନରେ କିଛି ବି ଚାଲୁନଥିଲା। ତେଣୁ ଭକ୍ତ ଦାସ ଆସିକି ପୁନର୍ବାର କେମିତି ଜିଲ୍ଲା ସଭାପତି ଘୋଷଣା କରିବେ, ବ୍ଲକ ସଭାପତି ଘୋଷଣା କରିବେ, ବୁଥ ସ୍ତରରୁ କଂଗ୍ରେସକୁ ମଜବୁତ କରିବା ପାଇଁ ଚେଷ୍ଟା କରିବେ, ସେଇ ନେଇ ସେ ବ୍ଲୁପ୍ରିଣ୍ଟ ବା ରୋଡମ୍ୟାପ ପ୍ରସ୍ତୁତ କରିବେ। ତେଣୁ ବଡ ଦାୟିତ୍ୱ ନେଇ ରାହୁଲ ଗାନ୍ଧୀଙ୍କ ଠାରୁ ଓ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କ ଠାରୁ ଗୋଟେ ବଡ ଦାୟିତ୍ୱ କାନ୍ଧରେ ନେଇ ଓଡ଼ିଶା ଆସିବେ ଭକ୍ତ ଦାସ ଓ ସଂଗଠନକୁ ମଜବୁତ କରିବା, ନେତାଙ୍କୁ ଏକାଠି କରିବା, କଂଗ୍ରେସକୁ ଜିରୋରୁ ହିରୋ କରିବା, ଏସବୁ ଦାୟିତ୍ୱ ତାଙ୍କ ଉପରେ ରହିବ।
କିନ୍ତୁ ମୌସୁମୀ, ଓଡ଼ିଶା ମାଟିରେ ପାଦ ଦେଉ ଦେଉ ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ଭକ୍ତ ଦାସଙ୍କ ଆଗରେ ରହିବ। 8 ମାସ ଧରି ଯେତେବେଳେ ଖାଲି ପଡ଼ିଥିଲା ଏହି ପଦବୀ, ସେତେବେଳେ ଅନେକ ଗୁଡ଼ିଏ ଆଲୋଚନା, ଅନେକ ବିତର୍କ କଂଗ୍ରେସର ଭବିଷ୍ୟତକୁ ନେଇ କରାଯାଇଛି। ଅନେକ ନିର୍ବାଚନରେ କଂଗ୍ରେସର ନୈରାଶ୍ୟଜନକ ପ୍ରଦର୍ଶନ ପରେ କେମିତି ଦଳ ଉପରକୁ ଉଠିବ ତାକୁ ନେଇ ମଧ୍ୟ ଆଲୋଚନା କରାଯାଇଛି ଏବଂ ହୁଏତ ଏ ସବୁର ଦାୟିତ୍ୱ ବା ଭାର ଏବେ ସଭାପତିଙ୍କ ଉପରେ ରହିବ, ଆଉ ସେ ବଡ଼ ଚ୍ୟାଲେଞ୍ଜ ଏବେ ଭକ୍ତ ଦାସଙ୍କ ସାମ୍ନାରେ।
ନିଶ୍ଚିତ ଭାବେ ଯାହା ମୁଁ ଆଲୋଚନା କରୁଥିଲି ସ୍ୱସ୍ତିକା, ବଡ ଚ୍ୟାଲେଞ୍ଜ ନେଇ ଭକ୍ତ ଦାସ ଫେରୁଛନ୍ତି। ଖାଲି ଯେ ସଭାପତି ହେଇଗଲେ ଓଡ଼ିଶାରେ କିଛି ହେଇଯିବ ତା ନୁହଁ, ଯେ ସଭାପତି ହବ ତା ମୁଣ୍ଡରେ ଦୋଷ ଯିବ, ଦଳ ଯଦି ଭଲ କରେ ତାଙ୍କ ମୁଣ୍ଡରେ ହିଁ ସମ୍ମାନ ଯିବ। ତେଣୁ ଭକ୍ତ ଦାସଙ୍କ ଉପରେ ଏବେ ଗୁରୁ ଦାୟିତ୍ୱ। ସେ ମୁଁ ଯୋଉ ଭଳି ଭାବେ କହୁଥିଲି ଜିରୋରୁ ସେ ସଂଗଠନକୁ ବନେଇବେ, ତାଙ୍କ ପାଖରେ ଏବେ କିଛି ନାହିଁ, ପୁରା ସଂଗଠନକୁ ଭାଙ୍ଗି ଦେଇଛି ଏଆଇସିସି। କୌଣସି ମୁଖିଆ ନାହାନ୍ତି, ଛାମୁଆ ସଂଗଠନ ନାହିଁ, ନା ମହିଳା, ଛାତ୍ର, ଯୁବ କିଛି ସଂଗଠନ ମଜବୁତ ଅବସ୍ଥାରେ ନାହିଁ କଂଗ୍ରେସର। ତେଣୁ ବିଜେପି ଏଠି ସରକାର ଅଛି, ବିଜେପି ବିରୁଦ୍ଧରେ ଏଠି କଂଗ୍ରେସକୁ ଲଢିବାର ଅଛି, ଉପରକୁ ଉଠିବାର ଅଛି, ଯୋଉ ଭୋଟ ପ୍ରତିଶତ କମିଯାଇଛି ତାକୁ ଉଠେଇବାର ଅଛି, ଆଗାମୀ ଦିନ ଯୋଉ ପଞ୍ଚାୟତ ନିର୍ବାଚନ ଆସୁଛି ତାକୁ ଫୋକସ ରଖିବାର ଅଛି। ତେଣୁ ଭକ୍ତ ଦାସ ଆପଣ ଜାଣିଥିବେ ଦକ୍ଷିଣ ଓଡ଼ିଶାର ଗୋଟେ ଚେହେରା, ଉପକୂଳ, ଉତ୍ତର, ପଶ୍ଚିମ ଓଡ଼ିଶା ସମ୍ଭାଳିବା ମଧ୍ୟ ତାଙ୍କ ପାଇଁ ଗୋଟେ ବଡ ଦାୟିତ୍ୱ ରହିବ। ସାରା ଓଡ଼ିଶାର ସେ ଏବେ ପିସି ସଭାପତି କଂଗ୍ରେସର, ତେଣୁ ତାଙ୍କ ଉପରେ ବଡ ଦାୟିତ୍ୱ ରହିବ। କଂଗ୍ରେସରେ ଯିଏ ବି ମୁଖ୍ୟ ହୁଅନ୍ତି ତାଙ୍କୁ ପ୍ରଥମେ ସଂଗଠନ ଅପେକ୍ଷା ଆଗ ବଡ ଦାୟିତ୍ୱ ରହେ ଦଳର ସବୁ ନେତାଙ୍କ ମନକୁ ଏକାଠି କରିବା, ସମସ୍ତଙ୍କୁ ସାଥିରେ ଏକାଠି ନେଇ ଚାଲିବା, ଦଳୀୟ କନ୍ଦଳ ଯେମିତି ସାମ୍ନାକୁ ନ ଆସେ, କାରଣ ଯେତେ ଦଳୀୟ କନ୍ଦଳ ସାମ୍ନାକୁ ଆସିବ ଦଳ ବା ପିସି ସଭାପତି ସେତେ ଦୁର୍ବଳ ସ୍ଥିତିକୁ ପଳେଇବେ। ଏହା ହଉଛି ଭକ୍ତ ଦାସ ପାଇଁ ବଡ ଚ୍ୟାଲେଞ୍ଜ। ଭକ୍ତ ଦାସ ଆସନ୍ତାକାଲି ଦିଲ୍ଲୀରୁ ଆସି ଭୁବନେଶ୍ୱରରେ ପହଞ୍ଚିବେ। ସେ ଆସିଲା ପରେ ତାଙ୍କ ସହ ଆମେ ଅଧିକ ଆଲୋଚନା କରିବୁ। ଏବେ ଦେଖିବାର ବାକି ଅଛି କି ଭକ୍ତ ଦାସ କଣ ଏମିତି ମ୍ୟାଜିକ କରୁଛନ୍ତି ଓଡ଼ିଶାରେ ଆଉ କେମିତି କଂଗ୍ରେସ ସଂଗଠନକୁ ଆଗକୁ ବଢିବା ପାଇଁ ଚେଷ୍ଟା କରୁଛନ୍ତି। କାରଣ ରାହୁଲ ଗାନ୍ଧୀ ଆଉ ମଲ୍ଲିକାର୍ଜୁନ ଖଡଗେ ତାଙ୍କ ଉପରେ ଭରସା କରି ଦୀର୍ଘ 8 ମାସ ଆନାଲିସିସ୍ କଲା ପରେ ଓଡ଼ିଶାର ପିସି ସଭାପତିର ଏକ ଗୁରୁ ଦାୟିତ୍ୱ ଭକ୍ତ ଦାସକୁ ଦେଇ ଓଡ଼ିଶା ଛାଡୁଛନ୍ତି।
ମୌସୁମୀ, ନେତାଙ୍କ ଭିତରେ କନ୍ଦଳ ମଧ୍ୟ ଆମେ ପୂର୍ବରୁ କଂଗ୍ରେସରେ ଦେଖିବାକୁ ପାଇଛୁ। ତ ନୂଆ ପିସିସି ମୁଖିଆଙ୍କୁ ଅନ୍ୟ ନେତା କେମିତି ଗ୍ରହଣ କରୁଛନ୍ତି, ନିଜ ମୁଖିଆ ଭାବି ଦଳର ମଙ୍ଗ ଧରି ଆଗକୁ ବଢୁଛନ୍ତି, ତା ମଧ୍ୟ ଦେଖିବାର କଥା।
ନିଶ୍ଚୟ ଭାବେ ଭକ୍ତ ଦାସଙ୍କର ସମର୍ଥକ ଯେତିକି, ଭକ୍ତ ଦାସଙ୍କର ଶତ୍ରୁ ବି ସେତିକି ଦଳ ଭିତରେ। ତାଙ୍କ ପାଇଁ ସେଇଟା ହିଁ ତ ବଡ ଚ୍ୟାଲେଞ୍ଜ କି ଶତ୍ରୁ ମିତ୍ର ସମସ୍ତଙ୍କୁ ଏକାଠି କରି ଏକ ମନ କରି ଚାଲିବା, ଦଳୀୟ କନ୍ଦଳର ଯେମିତି ଆଭାସ ବି ନ ରହେ ଦଳ ଭିତରେ। ଯଦି ଗଣମାଧ୍ୟମ ସାମ୍ନାକୁ ବା ଦଳୀୟ ନେତାମାନେ ମୁଖିଆଙ୍କ ସଭାପତିଙ୍କ ବିରୁଦ୍ଧରେ କିଛି ବି ବୟାନବାଜି କରନ୍ତି ବା ଅସନ୍ତୋଷ ଜାହିର କରନ୍ତି, ନିହାତି ପ୍ରଥମ ଦିନରୁ ଭକ୍ତ ଦାସ ପାଇଁ ଅଡୁଆ ସୃଷ୍ଟି କରିବା ଅସୁବିଧା ହବ ସମସ୍ତଙ୍କୁ ଏକାଠି କରି ଚାଲିବା ପାଇଁ। ଯେହେତୁ ଭକ୍ତ ଦାସକୁ ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା, ପଶ୍ଚିମ ଓଡ଼ିଶା କେମିତି ଗ୍ରହଣ କରିବ ତା ମଧ୍ୟ ଗୋଟେ ବଡ ଚ୍ୟାଲେଞ୍ଜ। ଭକ୍ତ ଦାସ ଅନେକ ସମୟରେ ଆପଣ ଜାଣିଥିବେ ଦିଲ୍ଲୀରେ ରହୁଥିଲେ କିଛି ବର୍ଷ ଧରି। ନିର୍ବାଚନ 2024 ନିର୍ବାଚନ ଥିଲା, ସେ ନିର୍ବାଚନରେ ସେ ଆସିଥିଲେ, ଏଠି ପ୍ରଚାର କମିଟି ଅଧ୍ୟକ୍ଷ ଦାୟିତ୍ୱରେ ଥିଲେ କିଛି ସମୟ ପାଇଁ, କିନ୍ତୁ ଅଧିକ ସମୟ ସେ ଦିଲ୍ଲୀରେ ବିତେଇଛନ୍ତି, କାରଣ ବିଭିନ୍ନ ରାଜ୍ୟରେ କଂଗ୍ରେସର ନିର୍ବାଚନୀ ପ୍ରଭାରୀ ରୂପରେ ସେ କାମ କରି ଆସିଛନ୍ତି। ତେଣୁ ଓଡ଼ିଶା ଆସିବା, ଓଡ଼ିଶାରେ ଫୁଲ ଟାଇମ ରହିବା, ଓଡ଼ିଶାରେ କଂଗ୍ରେସର ରାଜନୀତିକୁ ସମ୍ଭାଳିବା ଆଉ ନେତାଙ୍କୁ ଏକାଠି କରି ଆଗକୁ ବଢିବା, ବିଶେଷ କରି ସଂଗଠନ ଆପଣ ଦେଖିଥିବେ ମାଇକ୍ରୋ ମ୍ୟାନେଜମେଣ୍ଟ ବିଜେଡି ଆଉ ବିଜେପି କେଉଁଭଳି ଭାବେ କରୁଛନ୍ତି ବୁଥ ସ୍ତରରୁ, ତ କଂଗ୍ରେସକୁ ସେଇଭଳି ଭାବେ ମାଇକ୍ରୋ ମ୍ୟାନେଜମେଣ୍ଟ କରିବା ପାଇଁ ପଡିବ। ତାର ଦାୟିତ୍ୱ ଭକ୍ତ ଦାସଙ୍କ ଉପରେ। ଭକ୍ତ ଦାସଙ୍କ ଉପରେ ଏଆଇସିସି ଭରସା କରିଛି, ତେଣୁ ଏଆଇସିସି ଭରସାକୁ ଯେମିତି ବଜାୟ ରଖିପାରିବେ, ନ ଭାଙ୍ଗି ପାରିବେ, ଓଡ଼ିଶାରେ ଏଭଳି କିଛି ମ୍ୟାଜିକ କରିବେ ବା ନିଜ ଦମ୍ଭୋକ୍ତି ପ୍ରକାଶ କରିବେ ଯେ ଆଗାମୀ ଦିନରେ କଂଗ୍ରେସର କିଛି ଗ୍ରୋ ହଉଛି ବା କଂଗ୍ରେସ ଆଗକୁ ବଢୁଛି, ଗୋଟେ ଚର୍ଚ୍ଚା ଭିତରକୁ କଂଗ୍ରେସ ଆସୁଛି ବା ଲୋକ କଂଗ୍ରେସକୁ କେତେ ସିରିୟସ ନେଉଛନ୍ତି ତା ମଧ୍ୟ ଜଣା ପଡିବ। ଯେହେତୁ ଆମେ ଦୀର୍ଘ 8 ମାସ ଧରି ସିରିଜ ଷ୍ଟୋରି କରିଛେ, ଓଡ଼ିଶାରେ ଷ୍ଟୋରି କଲେ, ଦିଲ୍ଲୀ ଯାଇକି ଏଆଇସିସି ଅଫିସରେ ଆମେ ଷ୍ଟୋରି କରିଛେ, କାହିଁକି
ନିହାତି ଭାବରେ ମୌସୁମୀ, ଅନେକ ଗୁଡ଼ିଏ ଚ୍ୟାଲେଞ୍ଜ ରହିଛି ଯେଉଁ ସଂକ୍ରାନ୍ତରେ ଆମେ ଆଗକୁ ମଧ୍ୟ ଆଲୋଚନା କରିବା। ଇଏ ବଡ଼ ତଥ୍ୟ, ବର୍ତ୍ତମାନ ଭକ୍ତଚରଣ ଦାସ ନୂଆ ପିସିସି ସଭାପତି।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.